ସିଏ ତ ଘରଣୀ, ମଥାରେ ରହିଛି ସଂସାର ଓଢ଼ଣୀ। ସେ ତ ମନ ରାଇଜର ରାଣୀ, ରାଣୀ, ରାଣୀ। ଓଡ଼ିଆ, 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 ଗୃହିଣୀ ନମ୍ବର ୱାନ୍, ଗୃହିଣୀ ନମ୍ବର ୱାନ୍, ଗୃହିଣୀ ନମ୍ବର ୱାନ୍।
ଗୀତ ତୋର ମିଠା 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 ବାଂଶୁରୀ, ମନ ତଳେ ଭରିଦେଲୁ ପ୍ରେମ କସ୍ତୁରୀ।
ଓ କଥା ତୋର ମହୁ ମହୁ ମହମ ପରି, ଛାତି ତଳେ ଲେଖିଦେଲୁ ପ୍ରେମ ସାଏରୀ।
ମୋ ଆଖି ପଲକରେ ତୁ ରହିଯାରେ ଧନ,
ତୋ ବିନା ପାରେ ନା ରହି ଗୋଟିଏ ବି ଦିନ। ହଉ ହଉ ହେଇଗଲା ମଧୁମିଳନ।
ତୁ ଆଖି, ମୁଁ ସପନ।
ମୁଁ ଆଖି, ତୁ ସପନ।
ଗୀତ ତୋର ମିଠା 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 ବାଂଶୁରୀ, ଭରିଦେଲୁ ପ୍ରେମ କସ୍ତୁରୀ।
ତୁ ଗେହ୍ଲି ଝିଅ, ଗୋଲାପ ରାଣୀ, ଇତିହାସ ଲେଖା ହେବ ଆମ କାହାଣୀ।
ତୁ ରଜା ପୁଅ, ହେଲି ତୋ ରାଣୀ, ପ୍ରେମ ଦୁନିଆରେ ହେବ ନୂଆ କାହାଣୀ।
ମୋ ମନ
ନମସ୍କାର, ମୁଁ ରଶ୍ମି ବେହୁରା, ମା ସମଲାଇଙ୍କ ସହର ସମ୍ବଲପୁରରେ ରୁହେ। ମୁଁ ଜଣେ ଗୃହିଣୀ। ସବୁ ଗୃହିଣୀମାନଙ୍କ ପରି ମୁଁ ବି ଏ ଗୃହିଣୀ ନମ୍ବର ୱାନ୍ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଛି ଓ ସେଥିରେ ମୁଁ ପ୍ରଥମ ରାଉଣ୍ଡରୁ ଦ୍ୱିତୀୟ ରାଉଣ୍ଡକୁ ଯାଇଥିବାରୁ ଖୁବ୍ ଖୁସି ଅଛି। ଏଥିପାଇଁ ମୁଁ କୋଣାର୍କ ଏଣ୍ଟରଟେନମେଣ୍ଟକୁ ଏପରି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଉଛି। ଏ କରୋନା ଟାଇମ୍ରେ, ଲକଡାଉନ୍ ସମୟରେ ଆମେମାନେ ଘରେ ରହି ମଧ୍ୟ ଏତେ ସୁନ୍ଦର ଭାବରେ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରୁଛୁ। ଆମ ବିଜି ସମୟରୁ ଟିକେ ସମୟ ବାହାର କରି କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ମୁଁ କୋଣାର୍କ ଏଣ୍ଟରଟେନମେଣ୍ଟକୁ ଆଉ ଥରେ ଧନ୍ୟବାଦ ଜଣାଉଛି। ସତରେ କ'ଣ ତାଙ୍କର ଏ ପ୍ରୟାସଟି ସ୍ୱାଗତଯୋଗ୍ୟ ନୁହଁ? ଆଗକୁ ଏମିତି ଭଲ ଭଲ କାର୍ଯ୍ୟକ୍ରମ ସେ ଆୟୋଜନ କରୁଥାନ୍ତୁ ଆଉ ଆମରି ପରି ଗୃହିଣୀମାନେ ଏଥିରେ ଭାଗ ମଧ୍ୟ ନେଉଥାନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।
ଗୃହିଣୀ ନମ୍ବର।